ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରାଯାଇ ନାହିଁ। ଏହାକୁ କେହି ବ୍ୟକ୍ତିଗତ ଭାବରେ ନେବେନି, ଏତିକି ଆପଣଙ୍କ ପାଖରେ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ରଘୁନନା ପକୁଡ଼ି ଦୋକାନରେ, ଯିଏ ଲକଡାଉନ ସମୟରେ ମଧ୍ୟ ନିଜର କାରିଗରୀ ଦେଖାଇବା ପାଇଁ ସଦାବେଳେ ଆଗଭର ରୁହନ୍ତି। ତାହେଲେ ଆସନ୍ତୁ ତାଙ୍କ ସହିତ ଲାଇଭ୍ କଥା ହେବା। କ୍ୟାମେରାଟା ଏପଟୁ କ'ଣ? ଆଚ୍ଛା ନନା, ଆପଣ ପକୁଡ଼ି କେମିତି ଛାଣନ୍ତି?
ତେଲରେ।
ତେଲରେ ଯେ, ମାନେ କେମିତି ଛାଣନ୍ତି, ମାନେ ପ୍ରୋସେସ୍ କେମିତି କ'ଣ?
ପ୍ରୋସେସ୍ ଆଉ କ'ଣ, ବଡ଼ ଗାମଲାଟେ ନେଲି, ଆଳୁ କାଟିକି ରଖିଦେଲି, ବେସନ ଜରିଟା ଛିଡ଼େଇ ବେସନ ପକେଇଦେଲି, ଖାଇବା ସୋଡ଼ା ଟିକେ, କଳା ଜିରା ଟିକେ ହାତରେ ଘଷି ପକେଇଦେଲି, ହେଙ୍ଗୁ ଟିକେ, ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁସାରେ ଲଙ୍କାଗୁଣ୍ଡ, ଚକୁଡ଼ି ଦେଇ ଛାଣିଦେଲି ଆଉ ହେଇଗଲା।
ନନା, ସେମିତି ତ ସମସ୍ତେ କରନ୍ତି। ଆପଣ ମାନେ ୟୁନିକ୍, ମାନେ ଡିଫରେଣ୍ଟ କ'ଣ କରିପାରିବେ? ଫେମସ୍ ହେବେ ନା ଆପଣ? ମାନେ ଯେମିତି ଦେଖୁନାହାନ୍ତି, ଆପଣ ଗରମ ତେଲ କଡ଼ା ଭିତରେ ହାତ ପୁରେଇକି ଛାଣି ଦେଉଛନ୍ତି, ଆପଣ ଫେମସ୍ ହେଇଯିବେ। ଆପଣ ଭାବନ୍ତୁ, ଭାବନ୍ତୁ, ଫେମସ୍ ହେବେ ଆପଣ, ଭାବନ୍ତୁ ଫେମସ୍।
ପୁରୀ ପୁରୀ ଦି।
ରେଡ଼ି ତ? ଆଚ୍ଛା କ୍ୟାମେରାମ୍ୟାନ୍, କ୍ୟାମେରା ଟିକେ ତେଲ କଡ଼ା ପାଖକୁ ଜୁମ୍ କରିକି ନେବ, ହେଲେ କି? ହଁ ଆଜ୍ଞା, ଆମେ ଏବେ ହିଁ କଥା ହେଉଥିଲୁ ସେଇ ରଘୁନନାଙ୍କ ପକୁଡ଼ି ବିଷୟରେ। ସେ ନଡରି ଅତି ସାହସର ସହିତ ତେଲ କଡ଼ା ଭିତରେ ହାତ ପୂରେଇକି ପକୁଡ଼ି ଛାଣି ପାରନ୍ତି। ତାହେଲେ ଆସନ୍ତୁ ତାଙ୍କର ସେ କାରସାଦିକୁ ଆମେ ଲାଇଭ୍ ଦେଖିବା। ଜୁମ୍ କରିକି ନେବ। ରେଡ଼ି?
ହଁ, ରେଡି।
ପୁରାନ୍ତୁ।
ପୁରୀନି।
ଆରେ ପୁରାନ୍ତୁ।
ପୁରୀନି।
ଆରେ ପୁରାନ୍ତୁ।
ପୁରୀନି।
ଆରେ ଫେମସ୍ ହେବେ।
ହେବିନି।
ଆରେ ନ୍ୟୁଜ୍ରେ ବାହାରିବେ।
ବାହାରିନି।
ପୁରା। ଏଇ କ୍ଲିପ୍ଟା କାଟିଦେବ, ତମେ ବି କାଟିଦେବ।
ହାତଟା ପୋଡ଼ିଗଲା।
ଫେମସ୍ ହେବା ପାଇଁ କରିୟର ଏକା।
ଫେମସ୍ ହେଇଛି ତ?
ଗ୍ୟାରେଣ୍ଟେଡ୍। କ୍ୟାମେରାମ୍ୟାନ୍ ନଟିଆଙ୍କ ସହିତ ରିପୋର୍ଟର ବଟିଆ।
ଆରେ ଭାଇ, ଫେମସ୍ ହେଇଛି ତ?
ଆରେ ଭାଇ, ବଢିଆ କ୍ଲିପ୍ ନେଇଛି ରେ, ପୁରା ଫେମସ୍ ହେଇଯିବ ରେ କା।
ହାତଟା ସିନା ପୋଡ଼ିଗଲା, ହେଲେ ରଘୁନନା ପକୁଡ଼ି ଏଥର ଟିଭିରେ ଦେଖାଯିବାର ଭଲ ଦେଖାଉଥିଲି ନା?
ଆଚ୍ଛା ଭାଇ, ଏ ଯେ ସୁଟିଂ କରୁଛ, ପୁରା ଫେସ୍ ତ ଖରାପ ହେଇଯାଉଥିବ, କେମିତି କ'ଣ ମେଣ୍ଟେନ୍ କରୁଛ?
ବଢ଼ିଆ କଥାଟା ପଚାରିଲ। ମୁଁ ମୋ ସ୍କିନ୍ କେୟାର ପାଇଁ ୟୁଜ୍ କରୁଛି ମୁସ୍ତାକର ଓସେନ୍ ଫେସ୍ ୱାଶ୍ ଆଉ ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟନିଂ ଅଏଲ୍।
ଆଚ୍ଛା ଭାଇ, ଏଇଟା କେମିତି ୟୁଜ୍ କରୁଛ?
କିଛି ନାହିଁ, ବହୁତ ଇଜି। ଏଥିରେ ରହିଛି ଚନ୍ଦନ, ଆଲୋଭେରା ଆଉ ହଳଦୀର ଗୁଣ, ଯେଉଁଟାକି ୟୁଜ୍ କଲା ପରେ ଆପଣ ପୁରା ଫ୍ରେଶ୍ ଜଣାପଡ଼ିବେ। ଦେଖନ୍ତୁ କେମିତି ୟୁଜ୍ କରୁଛି। 4ରୁ 5 ଡ୍ରପ୍ ମୋ ହାତରେ ନେଲି, ଦେନ୍ ଆରାମସେ ଆକୁ ନେଇକି ମୁଁ ମୋ ଫେସ୍ରେ ରବ୍ କଲି। ଦେନ୍ ସେମିତି 10 ମିନିଟ୍ ଛାଡ଼ିଦେବ। ମୁଁ ଅଲରେଡ଼ି ସ୍କିନ୍ ଲାଇଟନିଂ ଅଏଲ୍ ଲଗେଇ ଦେଇଛି, ଏବେ ଓସେନ୍ ଫେସ୍ ୱାଶ୍ ୟୁଜ୍ କରିବି। ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି, ଲାଗୁଛି ନା?
ଆଚ୍ଛା ଭାଇ, ଏଇଟା କେଉଁଠି ମଗେଇବି?
କିଛି ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଫ୍ଲିପକାର୍ଟ ଆଉ ଆମାଜନରେ ବହୁତ ବଢ଼ିଆ ସେଲ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେଟାକୁ ଯାଇକି ଆପଣ ମଗେଇ ପାରିବେ।
ଆରେ ଭାଇ, ବଢ଼ିଆ ତ, ମୁଁ ଏବେ ଯାଇ ମଗଉଛି।
ନିହାତି, ଆଉ ଆପଣମାନେ ବି ଯାଇ ଡେସ୍କ୍ରିପସନ୍ ଥିବା ଲିଙ୍କ୍ରେ ମଗାନ୍ତୁ।
ଶୁଣ, ଏ ଯେଉଁ ଝୁଣ୍ଟୁ ଛୁରୀ ଆଉ ଯେଉଁ କାଶିମା ପଣ୍ଡା ଆସିବେ, ତାଙ୍କ ଇଣ୍ଟରଭ୍ୟୁର ଜଲ୍ଦି କିଛି ବ୍ୟବସ୍ଥା କର, ହେଲା? ଆମ ଚ୍ୟାନେଲକୁ ନିହାତି ଟିଆରପି ଦରକାର।
ସାର୍, ମୋର ଏ ମାସର ଦରମାଟା।
ଆରେ ରିପୋର୍ଟର ବାବୁ, ଆରେ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କର। ଆରେ ତାଙ୍କୁ ଫୁଲ ତୋଡ଼ା ଦିଅ। ସାର୍, କ'ଣ ପିଇବେ? ଚାହା, କଫି, ଥଣ୍ଡା ନା ବିସ୍କୁଟ? ବାବା, ଆମ ଚ୍ୟାନେଲ ପାଇଁ ଆପଣ ବ୍ରେକିଂ ନ୍ୟୁଜ୍ କେତେଟା ଦେଇଛନ୍ତି? ହଁ, ଆରେ ହଁ ତ, ଆରେ ଦେଇଥିଲେ ତ। ଆରେ ସେଇ ଯେଉଁ ତେଲ କଡ଼େଇ ଭିତରେ ହାତ ପଶେଇକି ଦେବିନି ଦେବିନି। ବଢ଼ିଆ ବଢ଼ିଆ ବଢ଼ିଆ, ବାସ୍।
ନାଇଁ ସାର୍, ଆଉ ଗୋଟେ ଦେଇଥିଲା ନା, ସେ ଯେଉଁ ଚିରକୁଣି ବାଲା ଭୂତ ନ୍ୟୁଜ୍ଟା।
ହଁ, ଚିରକୁଣି ଚିରକୁଣି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ଗୋଟେ ଭୂତ, ମାନେ ଗୋଟେ ଚିରକୁଣି ତାର ତାଣ୍ଡବ ରଚୁଛି। ଏଠିକି ଆସିବା ବହୁତ କଷ୍ଟ, ତଥାପି ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଏଠିକି ଆସିଛି, ପୁଣି ଷ୍ଟ୍ରଗଲର ସହିତ। କ୍ୟାମେରା ପାଖକୁ ଆଣନ୍ତୁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଏ ଭୂତ ଜଣକ ସିଙ୍ଗର ଥିଲେ। ତାହେଲେ ଆସନ୍ତୁ ତାଙ୍କ ମୁହଁ ଦୁଇ ପଦ ଶୁଣିନେବା।
କାଳି ତ କାଳି, ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୁଡ଼ି।
ଖାଇବି ଖାଇବି ତ ମୁଣ୍ଡ ମୋଡ଼ି।
ଓಂ ହ୍ରିଂ କିଂ ଚାମୁଣ୍ଡା ନମଃ। ଭୂତ ଫୂତ ସବୁ ଛାଡ଼ିକି ପଳେଇବ। ହିଲ୍ ହିଲ୍ ହିଲ୍ଲା ଗିଲ୍ ଗିଲ୍ ଗିଲ୍ଲା।
ଭୂତ ଚିରକୁଣି ସବୁ ମୋ ଆଗରେ ପିଲା। ଏ ଫାପୁଲି, ଯେତେ ଚିଲାଉଛୁ ଚିଲ୍ଲା।
আমি মঞ্জুলিকা দুর্গা সমিতি নামে রক্ত পান করব, প্রতিশোধ নিব আমি।
ଇଏ ତାଙ୍କ କଥାରୁ ଲାଗୁଛି ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ବେଙ୍ଗଲୀ ଭୂତ ଲାଗିଛି ବୋଧେ।
বাংচা লাগানো দুরুম্পে লগন লগনে চোপে মারাম গুরে কারে।
ବର୍ତ୍ତମାନ ପୁଣି ଥରେ ଲାଗୁଛି ତାଙ୍କ ଭିତରେ ଗୋଟେ ଦେଶୀ ଭୂତ ଲାଗିଛି ବୋଧେ।
ଦେଶୀ ଭୂତ?
Who the hell are you? Just get lost from here. I will kill you.
ଏଇ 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 ଏଇ, ତୁ ଟିକେ ଓଭର ଆକ୍ଟିଂ ବନ୍ଦ କରନା। ଦେବୀ ଶଳାକୁ ଧରିକି ଗୋଟେ ଆଣୁଛୁ ନା। ଏ ତମେ ତମ ଷ୍ଟାଇଲ ମାରିଲ, ମାର ମାର।
ଓಂ ହ୍ରିଂ କ୍ଲିଂ, ଓಂ ହ୍ରିଂ କ୍ଲିଂ, ଓಂ ହ୍ରିଂ।
ଓହୋ ମ୍ୟାଡ଼ାମ, ଟିକେ କାଠେଇ ଯାଆନ୍ତୁ। ଭଲ କ୍ଲିପ୍ଟା ନେଇଗଲେ ଭଲ ବ୍ରେକିଂ ନ୍ୟୁଜ୍ଟା ମିଳିବ ଯେ।
ଦରମା ନବ ଯା।
ଭାଇ, ଏଠି କ'ଣ ବସୁଛ? ଜଲ୍ଦି ଯାଅ, ତମ ମାଙ୍କ ଦେହ ବହୁତ ଜୋର ଖରାପ ହେଇଗଲାଣି।
ଏଇ ଏଇ, କୁଆଡ଼େ ଯାଉଛୁ? ଆଁ, ମାକୁ ଦେଖିବା ପାଇଁ? ମାକୁ ଦେଖିଲେ ତ ସେ ଠିକ୍ ହେଇଯିବ ନା? ଆଜି ଯାଏ ତ ତୋ ସ୍ତ୍ରୀ ପିଲାକୁ ମୁଁ ସମ୍ଭାଳୁଛି। ଦରିଦ୍ର ରିପୋର୍ଟର କୋଉଠିକାର। ଡକ୍ଟର କହିଛନ୍ତି ମାକୁ ଠିକ୍ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର, ଯୋଉଟାକି ତୁ 7 ଜନ୍ମରେ ବି କମେଇ ପାରିବୁନି। ଚାଲ ଏଠୁ।
କି ଭଳିଆ ସ୍ୱାମୀଟା ପାଇଛୁ କେଜାଣି, ତତେ ବି ଠିକ୍ସେ ରଖିପାରୁନି। ଆହୁରି ତ ଭାଗ୍ୟ ଭଲ କହ, ମୋ ସ୍ୱାମୀ ତମ ଉପରେ ଦୟା ଦେଖେଇ ତମମାନଙ୍କୁ ପୋଷୁଛି।
ବାପା, ତମ ପରେ କହୁଥିଲେ ମୋ ପାଇଁ ନୂଆ ସାଇକେଲ ଆଣିଦେବ, ସାଇକେଲ କାଇଁ?
ସପନ ଦେଖୁତା, ସେ ସାଇକେଲ ଆଣିକି ଦେବେ ଆଉ ତୁ ଚଢିବୁ। ଛି, ଏଭଳିଆ ସ୍ୱାମୀର ସ୍ତ୍ରୀ ହବାଠୁ ଭଲ ମୁଁ ବିଧବା ହେଇଯାଇଥିଲେ ଆହୁରି ଶାନ୍ତିରେ ରହିଥାନ୍ତି। ଚାଲ ଏଠୁ।
ଦେଖନ୍ତୁ ଏଇଟା ସାର୍, ବହୁତ ଭଲ TRP ଆସିବ ସାର୍, ଏଇଟା ଚ୍ୟାନେଲରେ ଅପଲୋଡ଼ କଲେ।
ଆରେ ବାह, ବଢ଼ିଆ ବ୍ରେକିଂ ନ୍ୟୁଜ୍ ଜାଣିଛ। ତମ ପ୍ରମୋସନଟା ସିଓର। Well done boy.
Sir, ମୋତେ କିଛି ଅର୍ଜେଣ୍ଟ ଟଙ୍କା ଦରକାର ଥିଲା।
ଗୋଟେ କାମ କର, ସେ ଯେଉଁ ପିଅନଟା ଅଛି ତାଠାରୁ 100 ଟଙ୍କା ନେଇଯାଅ, ଯାଅ। ଆଉ ଶୁଣ।
ନାଇଁ ସାର୍, ମୋତେ ଟିକେ ବେଶୀ ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ସାର୍, ମାର ଦେହ ଟିକେ ବହୁତ ଖରାପ ଅଛି, 10 ଲକ୍ଷ ଟଙ୍କା ଦରକାର।
କେତେ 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 କେତେ? 10 ଲକ୍ଷ ଟଙ୍କା? ଭାଇ, 10 ଲକ୍ଷ ଟଙ୍କା ଜୀବନ କେବେ ଦେଖିଛୁ ନା? ହାଁ, ଆମ ଚ୍ୟାନେଲ ପାଇଁ ତୁ ବ୍ରେକିଂ ନ୍ୟୁଜ୍ କେତେଟା ଦେଇଛୁ?
ସାର୍, ପ୍ରତିବର୍ଷ ବନ୍ୟାରେ ନିଜ ଜୀବନକୁ ବାଜି ଲଗେଇ ମୁଁ ଆପଣଙ୍କୁ ବହୁତ ନ୍ୟୁଜ୍ ଦେଇଛି, କିନ୍ତୁ ଏଥର କିଛି ଦେଇପାରୁନି ବୋଲି ଆପଣ ମୋତେ ଏମିତି କହୁଛନ୍ତି।
ଏ ଏ, ଏ, ସେଇଟା ସେତେବେଳେ ଦେଇଥିଲୁ, ଏବେ କିଛି ଦେଇଛୁ କି? ଯା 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 ଯା।
ସାର୍, ଟିକେ।
ଶୁଣ, ତୁମେ ଭଲ କାମ କରୁଛ, ଭଲ TRP ଆଣୁଛ, ହେଲା। ହ୍ୟାଲୋ, କ'ଣ ହାତୀ ପାଣିରେ ଫସିକି ରହିଛି? ତାକୁ କେହି ବାହାର କରିନାହାନ୍ତି ତ? ଭଲ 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 ଭଲ। ଆଉ ଶୁଣ, ଗୋଟେ କାମ କର, ସେ ଯେଉଁ ରିପୋର୍ଟର ପ୍ରଫୁଲ୍ଲକୁ ପଠାଅ। କ'ଣ ସେ ମନା କରୁଛି? ତାହେଲେ ଗୋଟେ କାମ କର, ସମୀରକୁ ପଠାଅ। ସେ ଡରୁଛି? ତାହେଲେ କ'ଣ କରିବା, ତୁ ଯିବୁ?
ସାର୍, ମୋର ତ ପ୍ରମୋସନ୍ ହେଇଯାଇଛି।
ଆରେ କ'ଣ କରିବା, କିଏ ଯିବ କିଏ ଯିବ?
ଯିବନି।
ସାର୍, ମୁଁ ଯାଇପାରିବି।
ଆରେ ହଁ, ତୁ ପାରିବୁ, ତୁ ଯା ଯା। ଏ ଶୁଣ, ଭଲ ବ୍ରେକିଂ ନ୍ୟୁଜ୍ ନେଇକି ଆସିବୁ, ଆମ ଚ୍ୟାନେଲ୍ TRP ବଢ଼ିବ, ତାପରେ ତୋ ମା କଥା ମୁଁ ବୁଝିବି। ଯା।
ଭାଇ, ଆମେ ସଟଟା ଏଇଠୁ ନେଇଯିବା, ତଳକୁ ଗଲେ ବହୁତ ରିସ୍କ ଅଛି ନା କ'ଣ କହୁଛ?
ଆରେ, ସେମିତି ତ ସବୁ ଚ୍ୟାନେଲ୍ କରୁଛି। ଆମକୁ ତଳକୁ ଯାଇକି କ୍ଲିପ୍ ନେବା ପାଇଁ ପଡ଼ିବ, ଦେଲେ ଯାଇକି ଆମକୁ ବ୍ରେକିଂ ନ୍ୟୁଜ୍ ମିଳିପାରିବ।
ହୁଁ, ଚାଲ।
ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁ ଜାଗାରେ ଗୋଟେ ହାତୀ ପାଣି ଭିତରେ ଫସିକି ରହିଛି ଆଉ ତା ଜୀବନ ସହିତ ସଂଘର୍ଷ କରୁଛି। ଆମ ସହିତ ରେସ୍କ୍ୟୁ ଟିମ୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। କେବଳ ଆମ ଚ୍ୟାନେଲ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖାଉଛି ହାତୀ ପାଖକୁ ଯାଇକି।
ଆପଣ
ହାତୀଟା ବଞ୍ଚି ପାରିଲାନି କି ବ୍ରେକିଂ ନ୍ୟୁଜ୍ ବି ଦେଇପାରିବିନି। ଆଉ ବ୍ରେକିଂ ନ୍ୟୁଜ୍ ନଦେଲେ ମୋ ମା ବି ବଞ୍ଚିବନି। ମୁଁ ଯଦି ମରିଯାଏ ହୁଏତ କ୍ଷତିପୂରଣ ବାବଦକୁ ମୋ ପରିବାରକୁ କିଛିଟା ଟଙ୍କା ମିଳିପାରିବ। ହଁ, ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ମୋତେ ନିଜକୁ ବ୍ରେକିଂ ନ୍ୟୁଜ୍ ସାଜିବାକୁ ପଡ଼ିବ।
ଆରେ ଭାଇ।
ଗୋଟେ ନିରୀହ ପଶୁର ଜୀବନ ବଞ୍ଚାଇବା ପାଇଁ କେବଳ ଆମ ଚ୍ୟାନେଲର ଗୋଟେ ସାହସୀ ରିପୋର୍ଟର ତାଙ୍କ ଜୀବନକୁ ବାଜିରେ ଲଗାଇଦେଲେ।
ହଁ, ଭାରି ସାହସୀ ପିଲାଟା ଥିଲା। ଆମ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ବଡ଼ ଲସ୍ ଏଇଟା। ବାକି ତାଙ୍କ ପରିବାରକୁ ଆମେ ସହାୟତା ରାଶି 10 ଲକ୍ଷ ଟଙ୍କା ଦେଇଛୁ। ଏବେ ଟିକେ କାନ୍ଦିବେ, ପରେ ବୁଝିଯିବେ। Thank you.
ଜେଜେମା, ଇଏ ମୋ ବାପା ନା? ଇଏ ତ ଆଜି କହୁଥିଲେ ମୋ ପାଇଁ ନୂଆ ସାଇକେଲ ଆଣିଦେବେ, ଏଯାଏଁ କାହିଁ ଆସିନାହାନ୍ତି ଯେ?
ନାଇଁ ରେ, ଇଏ ତୋ ବାପା ନୁହେଁ। ତୋ ବାପା ତୋ ପାଇଁ ନୂଆ ସାଇକେଲ କିଣୁଥିବ, ସେଇଥିପାଇଁ ଏତେ ଡେରି ହଉଛି। 10 ଲକ୍ଷ ଟଙ୍କା ଦେବେ। 10 ଲକ୍ଷ ଟଙ୍କାରେ ମୋ ପୁଅକୁ ତ ଫେରେଇ ପାରିବେନି ନା।
ସାର୍, ମୋତେ ଲାଗୁଛି ଏ ଜାଗାରେ ଆମ ଚ୍ୟାନେଲର ଭୁଲ ରହିଛି। ଯଦି ଆମେ ଆମ ଚ୍ୟାନେଲର TRP ପାଇଁ ତାକୁ ସେଠିକି ପଠାଇ ନଥାନ୍ତୁ, ତାହେଲେ ଆଜି ଆମେ ଗୋଟେ ଏତେ ସାହସୀ ରିପୋର୍ଟରକୁ କେବେ ବି ହରାଇ ନଥାନ୍ତୁ।
ହୁଁ, ଠିକ୍ କହିଛ ତମେ। ବାକି ତମେ ଏକଥା ବି ଭୁଲି ଯାଉଛ ଯେ ଆମ ଚ୍ୟାନେଲ୍ ଚାଲେ ଅଡ଼ିଏନ୍ସଙ୍କ ପାଇଁ, ଆଉ ସେମାନଙ୍କୁ ଆମେ ଯେତେ ବେଶୀ ଦୁଃସାହସିକ ଭିଡ଼ିଓ ଦେଖେଇବା, ସେମାନେ ସେତେ ବେଶୀ ମନ ଦେଇକି ଦେଖିବେ, ଆଉ ରିମୋଟ୍ର ସୁଇଚ୍କୁ ନ ବଦଳେଇ ସେଇ ଚ୍ୟାନେଲ୍କୁ ହିଁ ଦେଖିବେ, ଯାହାଫଳରେ ସେ ଚ୍ୟାନେଲ୍ର TRP ବଢ଼ିବ। ଯେତିକି ଭୁଲ ଆମର ରହୁଛି, ସେତିକି ଅଡ଼ିଏନ୍ସଙ୍କର ବି ରହୁଛି। ଅଡ଼ିଏନ୍ସ ମାନେ ଯଦି ତାଙ୍କ ଚାହିଦା ବଦଳେଇ ଦେବେ, ହୁଏତ ଆମେ ବି ବଦଳିଯିବା। ତମେ ଗୋଟେ କାମ କର, ସେ ରିପୋର୍ଟର ଯେତିକି ବି ନ୍ୟୁଜ୍ ଆମ ଚ୍ୟାନେଲରେ ଚାଲିଛି, ତାର ଟେଲିକାଷ୍ଟ ବନ୍ଦ କର, ଯାଅ।
ମୁଁ ତ ୟୁଜ୍ କରୁଛି ମୁସ୍ତାକର ପ୍ରଡ଼କ୍ଟ, ତ ଆପଣମାନେ ବି କରନ୍ତୁ ଆଉ ମୋ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଅର୍ଡ଼ର କରନ୍ତୁ।